ରଚିଲେ ମୈଥିଲି ଠାକୁର। ଗାୟିକାରୁ ସିଧା ହେଲେ ବିଧାୟିକା। କମ୍ ବୟସରେ ରାଜନୀତିରେ ପାଦ ଥାପିଲେ। ପ୍ରସିଦ୍ଧ ଲୋକପ୍ରିୟ ଗାୟିକା ମୈଥିଲି ଠାକୁର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଆଲିନଗର ଆସନରେ ବିଜୟୀ ହୋଇ ବିହାର ରାଜନୀତିରେ ଇତିହାସ ରଚିଛନ୍ତି। ମାତ୍ର 25 ବର୍ଷ ବୟସରେ ସେ ବିହାରର ସବୁଠାରୁ କନିଷ୍ଠ ବିଧାୟିକାଙ୍କ ମଧ୍ୟରୁ ଜଣେ ହୋଇଯାଇଛନ୍ତି। କମ୍ ବୟସରେ ରାଜନୀତିରେ ପ୍ରବେଶ କରି ପ୍ରଥମ ଥର ନିର୍ବାଚନ ଲଢ଼ି ସେ ଯେଉଁ ଚମତ୍କାର ଢଙ୍ଗରେ ବିଜୟ ହାସଲ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ମୈଥିଲି କେବଳ ତାଙ୍କ ଗୀତ ପାଇଁ ନୁହେଁ, ବରଂ ତାଙ୍କର ନମ୍ର ସ୍ୱଭାବ ଏବଂ ସଂସ୍କୃତି ପ୍ରତି ତାଙ୍କର ଦୃଢ଼ ମୂଲ୍ୟବୋଧ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚିତ। ରାଜନୀତିରେ ପାଦ ଦେବା ପୂର୍ବରୁ ମୈଥିଲି ଠାକୁର ସଙ୍ଗୀତ ଜଗତରେ ନିଜର ଛାପ ଛାଡ଼ିଥିଲେ, କିନ୍ତୁ ସେଥିପାଇଁ ବି ତାଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନି। ଯୁବ କଳାକାର ଭାବରେ ଅନେକ ଥର ପ୍ରତ୍ୟାଖ୍ୟାନ ପରେ ବି ସେ ହାରି ଯାଇନଥିଲେ। ପିଲାଟି ବେଳୁ ଅନେକ ସିଙ୍ଗିଂ ରିଆଲିଟି ଶୋରେ ଭାଗ ନେଇଥିଲେ ବି ବାରମ୍ବାର ପ୍ରତ୍ୟାଖ୍ୟାନ ହୋଇଥିଲେ। ସେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ବି ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। ସେ ଇଣ୍ଡିଆନ୍ ଆଇଡଲ ଜୁନିୟର ପାଇଁ ଏକ ଅଡିସନ ମଧ୍ୟ ଦେଇଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନଥିଲେ। ତଥାପି ସେ ହାର ମାନିନଥିଲେ। ଆଉ ଶେଷରେ 2017ରେ ତାଙ୍କୁ ମିଳିଥିଲା ସଫଳତା, ଯେତେବେଳେ ସେ ରାଇଜିଂ ଷ୍ଟାରରେ ସ୍ଥାନ ପାଇଥିଲେ। ତାଙ୍କର ଭକ୍ତି ଗୀତ ସାରା ଦେଶବାସୀଙ୍କ ହୃଦୟ ଜିଣିଥିଲା। ସେ ସିଧାସଳଖ ଫାଇନାଲରେ ପହଞ୍ଚିଥିଲେ ଏବଂ ଶେଷରେ ରନର୍ସ ଅପ୍ ସ୍ଥାନ ପାଇଥିଲେ। ମାତ୍ର ଦୁଇଟି ଭୋଟରେ ବିଜୟୀ ଟାଇଟେଲ ହରାଇ ଦେଇଥିଲେ ମୈଥିଲି। ହେଲେ ପ୍ରତିଯୋଗିତା ସିନା ସେ ଜିତି ପାରିନଥିଲେ, କିନ୍ତୁ ସେହିଠାରୁ ହିଁ ତାଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆସିଥିଲା। ଏହାପରେ ସେ ତାଙ୍କ ଭାଇମାନଙ୍କ ସମର୍ଥନରେ ଶାସ୍ତ୍ରୀୟ, ଲୋକ ଏବଂ ଭକ୍ତି ଗୀତ ପୋଷ୍ଟ କରି ସୋସିଆଲ ମିଡିଆକୁ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଥିଲେ। ଧୀରେ ଧୀରେ ତାଙ୍କର ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ଆଉ ଖୁବ୍ କମ୍ ସମୟରେ ସେ ମିଥିଳା ସଂସ୍କୃତିର ଜଣେ ଜଣାଶୁଣା ଏବଂ ସମ୍ମାନିତ ଚେହେରା ପାଲଟିଗଲେ। ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ପରଫର୍ମାନ୍ସ ଦେଇଛନ୍ତି। 2021ରେ ତାଙ୍କୁ ଲୋକମତ ସୁରଜ୍ୟୋତ୍ସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଜି ସେ ବିହାରରେ ନିଜର ଲୋକଗୀତ ପାଇଁ ସବୁଠାରୁ ଅଧିକ ପ୍ରସିଦ୍ଧ। ଏପରିକି ବିହାର ବିଧାନସଭା ନିର୍ବାଚନରେ ଭାରୀ ଭୋଟରେ ଜିତି ସେ ସବୁଠାରୁ କମ୍ ବୟସର ବିଧାୟିକା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।